ପୁରୁଣା କଥା କୁହାଯାଏ ଇତିହାସ, କିନ୍ତୁ ପୁରାଣ କାହାକୁ କୁହାଯିବ?
କାହାକୁ?
ଯୋଉଥିରେ ହରିଗୁଣ କୀର୍ତ୍ତନ ଅଛି, ଭଗବାନଙ୍କର ଗୁଣ କୀର୍ତ୍ତନ ଯୋଉ ବିଷୟରେ ରହିଛି, ସିଏ ହଉଛି ପୁରାଣ ଶାସ୍ତ୍ର।
ହଁ।
ତେଣୁ ଆଜି ଏଇ ଯୋଉ ମହାଭାରତ, ହରିବଂଶ, ରାମାୟଣ ବିଭିନ୍ନ ବିଷୟକୁ ନେଇକି ସମାହାର ହଉଛି। ଏହି ଯୋଉ ମହାଭାରତ ଅର୍ଜୁନ ସୁଭଦ୍ରାଙ୍କର ପରିଣୟ ବା ମଧ୍ୟ ପର୍ବର ଦୃଷ୍ଟାନ୍ତ।
ଆଚ୍ଛା।
ଆଜି ସେଇ ମାଙ୍କର ଅମର ଆତ୍ମା, ପବିତ୍ର ଆତ୍ମାର ସଦ୍ଗତି କାମନା କରିବା ପାଇଁ ପ୍ରଥମରେ ଭଗବାନଙ୍କର ଚରଣାର ବିନ୍ଦରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଟିକେ ଅର୍ପଣ କରିବା।
ଆଚ୍ଛା।
ଆଜ୍ଞା, ଜନ୍ମ ହେଲେ ତ ମୃତ୍ୟୁ ହଉଛି ସୁନିଶ୍ଚିତ। ଦିନେ ନା ଦିନେ କେତେବେଳେ କାହାର ମୃତ୍ୟୁ ଆସିବ ଆମେ ସେ କଥା ଜାଣିନେ। ମଣିଷ ଜୀବନ ଚିରଜୀବନ ହୋଇ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମରିଲେ ତ ଜନ୍ମ, ପୁଣି ଜନ୍ମିଲେ ମରଣ, ଅନିର୍ବାର୍ଯ୍ୟ ଏହି ଧାରା ଶୋକ କି କାରଣ। ଯେତେବେଳେ କି ମହାଭାରତ ଯୁଦ୍ଧରେ ଅର୍ଜୁନ କହିଲେ, ହେ ପ୍ରଭୁ, ମୁଁ ଯୁଦ୍ଧ ତ କରିବି, କିନ୍ତୁ କୋଉମାନଙ୍କ ସହିତ ଟିକେ ଯୁଦ୍ଧ କରିବି, ନନ୍ଦିଘୋଷ ରଥଟା ଟିକେ ରଖ ପ୍ରଭୁ।
ହଁ। ଆଚ୍ଛା ଆଚ୍ଛା।
କିଏ କିଏ ଆସିଛନ୍ତି ଯୁଦ୍ଧ କରିବାକୁ ମୁଁ ଟିକେ ଦେଖିବି।
ହଁ ହଁ।
ଭଗବାନ ନନ୍ଦିଘୋଷ ରଥରେ ସାରଥୀ ହେଇଛନ୍ତି, ଅର୍ଜୁନ ହଉଛନ୍ତି ରଥୀ। ନନ୍ଦିଘୋଷ ରଥଟା କୁରୁକ୍ଷେତ୍ର ମଧ୍ୟ ଭାଗରେ ରଖିଦେଲେ।
ହଁ ହଁ।
କିଛି ସମୟ ପାଇଁ ସ୍ଥଗିତ ହେଇଗଲା ମହାଭାରତ ଯୁଦ୍ଧଭୂମି।
ଆଚ୍ଛା।
ଅର୍ଜୁନ ସମ୍ମୁଖ ଭାଗରେ ଦେଖିଲେ କିଏ ଆସିଛନ୍ତି ଯୁଦ୍ଧ କରିବାକୁ, ଅଛନ୍ତି ମୋର ପିତାମହ ଭୀଷ୍ମ, ଜେଜେ ବାପା।
ହଁ।
ଆଉ ଜଣେ କିଏ, ଯିଏ ଧନୁ ଧରେଇବାରେ ମତେ ଶିକ୍ଷା ଦେଇଛନ୍ତି ମୋ ଗୁରୁ ଦ୍ରୋଣ। ଆଉ ଜଣେ କିଏ ନା ମୋର ଯିଏ କି କୁଳ ପୁରୋହିତ କୃପାଚାର୍ଯ୍ୟ, ଜ୍ଞାତି ବନ୍ଧୁବାନ୍ଧବ କୁଟୁମ୍ବ, ଏମାନେ ସବୁ ମରିବେ, ଯୁଦ୍ଧରେ ମାରିବେ, ଯୁଦ୍ଧ ଜୟ ଲାଭ ହବ।
ହଁ।
କଣ ଆମର ଲାଭ ହବ କଣ ଆମର? ଯଦି ଏମାନେ ତ ମରିବେ, ରକ୍ତପାତ ବହିବ, ରକ୍ତର ନଦୀ ବହିବ, ତାହେଲେ ମୁଁ ଯୁଦ୍ଧରେ ଜିଣିବି, କଣଟା ଲାଭ ହବ ପ୍ରଭୁ ଏଥିରେ?
ହଁ ହଁ।
ଦରକାର ନାହିଁ ପ୍ରଭୁ, ଯୁଦ୍ଧ ଦରକାର ନାହିଁ। ଦରକାର ପଡ଼ିଲେ ପ୍ରଭୁ ମୁଁ ବନବାସ ପଛେ କରିବି, ଏ ଯୁଦ୍ଧ ଦରକାର ନାହିଁ ପ୍ରଭୁ। ମୋର ହାତ ଶିଥିଳ ହେଇଯାଉଛି ପ୍ରଭୁ, ଗାଣ୍ଡିବ ଧନୁ ଖସି ପଡୁଛି। ଥୋଇଦେଲେ ଗାଣ୍ଡିବ ଧନୁଟାକୁ, ଅର୍ଜୁନ ରଥ ଉପରେ ବସି ପଡିଲେ।
ଆଚ୍ଛା ଆଚ୍ଛା।
ଭଗବାନ ଦେଖିଲେ ଅର୍ଜୁନ ମୋହଗ୍ରସ୍ତ, ଭାବିଛି ସଂସାର ହଉଛି ମୋର, ମୁଁ ମାରୁଛି। ଆରେ ନାହିଁ, ଭଗବାନ ଅର୍ଜୁନଙ୍କର ମୋହଗ୍ରସ୍ତ କରିବା ପାଇଁ କହିଲେ, ହେ ଅର୍ଜୁନ, ତମେ ମାରିବାର କିଛି ନୁହଁ ତମେ ନ ମାରିଲେ ମଧ୍ୟ ଏମାନେ ବଞ୍ଚିକି ରହିବେ
ନାହିଁ। ନାହିଁ।
କାହିଁକି ନା ଜୀବନ ହଉଛି ତିନି ପୃଷ୍ଠାର ଜୀବନ।
ହଁ।
ଏ ଜୀବନ ହଉଛି ତିନି ପୃଷ୍ଠାର ଜୀବନ।
ଆଚ୍ଛା ଆଚ୍ଛା।
ବିଷୟବସ୍ତୁକୁ ଯିବା।
ହଁ।
ଭଗବାନ ଅର୍ଜୁନ କହିଲେ, ହେ ଅର୍ଜୁନ,
ଆଚ୍ଛା।
ମାରିବା ଶକ୍ତି ଆମ ପାଖରେ ନାହିଁ।
ନାହିଁ।
ମରିଲେ ତ ଜନ୍ମ, ପୁଣି ଜନ୍ମିଲେ ମରଣ।
ହଁ।
ଅନିର୍ବାର୍ଯ୍ୟ ହି ଧାରା ଶୋକ କି କାରଣ।
କାରଣ।
ଦୁଃଖ କରିବାର କିଛି ନାହିଁ।
ନାହିଁ।
ଏ ଜୀବନ ହଉଛି ତିନି ପୃଷ୍ଠାର ଜୀବନ। ଜନ୍ମଟା ତମ ହାତରେ ନାହିଁ କି ମରଣଟା ମଧ୍ୟ ତମ ହାତରେ ନାହିଁ।
ନାହିଁ।
ଏ ଜୀବନ ହଉଛି ତିନି ପୃଷ୍ଠାର ଜୀବନ।
କଣ?
ବିଧାତା ଦି ପୃଷ୍ଠା ଲେଖିଦେଇଛି।
ହଁ ହଁ।
କଣ କଣ ନା ପ୍ରଥମ ପୃଷ୍ଠା, ଶେଷ ପୃଷ୍ଠା। ପ୍ରଥମ ପୃଷ୍ଠାଟା ହଉଛି ଜନ୍ମ। ଜନ୍ମଟା ଆମ ହାତରେ ନାହିଁ।
ନାହିଁ।
ଆମେ ଚାହିଁବା କୋଉଠି ଜନ୍ମ ହେଇପାରିବା କି?
ନାହିଁ।
ଆମ ଇଚ୍ଛାରେ ଜନ୍ମ ହେଇପାରିବା କି?
ନା ନା।
ନାହିଁ। ଆମେ କୋଉଠି ଜନ୍ମ ହେବା ବିଧାତା ଲେଖି ସାରିଛି। ମରିବା ମଧ୍ୟ କେବେ, ଜନ୍ମ ହେଲା ଦିନ ମରଣଟା ମଧ୍ୟ ଲେଖା ସରିଯାଇଛି, କିନ୍ତୁ ଆମେ ଜାଣିନି। ଏ ଦିଟା ପୃଷ୍ଠା ବିଧାତା ଲେଖିଦେଇଛି, ପ୍ରଥମ ପୃଷ୍ଠା, ଶେଷ ପୃଷ୍ଠା। ଆଉ ରହିଲା ମଝି ପୃଷ୍ଠା। ମଝି ପୃଷ୍ଠାଟା ବିଧାତା ଆମ ପାଇଁ ଛାଡି ଦେଇଛି। ବାବୁରେ, ମୁଁ ଦିଟା ପୃଷ୍ଠା ଲେଖିଦେଇଛି, ମଝି ପୃଷ୍ଠାଟା ରହିଲା କଣ ନା କର୍ମ। ଏ ଯୋଉ ଜନ୍ମଠୁ ମରିବା ଭିତରେ ଯୋଉ କର୍ମ ତୁ କରିଥିବୁ ସେ କର୍ମ ଫଳ ଲେଖା ହେଇକିରି ଥିବ। ଲୁବ୍ଧାଚ କର୍ମ ଲଭତି ଆର ଜନ୍ମରେ ଆଉଥରେ ସେ କର୍ମ ଫଳ ନେଇକି ତୁ ଜନ୍ମ ହେବାକୁ ପଡିବ ସଂସାରରେ।
ମନୁଷ୍ୟ।
ଭଲ କର୍ମ କଲେ ଦେବତା କି ମଣିଷ ହେଇକିରି ଜନ୍ମ ହେବା, ପାପ କର୍ମ କଲେ କୁକୁର କି ଲାଙ୍ଗୁଡିଆ ପୋକ ଦଶି ପୋକ ହେଇକିରି ଆମେ ସଂସାରରେ ଜନ୍ମ ହେବାକୁ ଇଏ ହଉଛି ନିରାଟ ସତ୍ୟ, ଇଏ ଭଗବାନଙ୍କର ମୁଖ ନିଃସୃତ ବାଣୀ।
ପଡିବ।
ତେଣୁ କରି କହିଲେ, ହେ ଅର୍ଜୁନ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନ୍ନି ଗୃହ୍ଣାତି ନରୋପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହୀ। କହିଲେ ଗୋଟେ ସହଜରେ ତମକୁ ମୁଁ ଜ୍ଞାନକୁ କହୁଛି ଶୁଣ, ଏ ଜନ୍ମ ମୃତ୍ୟୁର ରହସ୍ୟଟା ତମକୁ ବୁଝଉଛି।
ଆଚ୍ଛା।
ଭଗବାନ ଅର୍ଜୁନଙ୍କୁ କହିଥିଲେ, ହେ ଅର୍ଜୁନ,
ହଁ।
ବାସାଂସି ଜୀର୍ଣ୍ଣାନି ଯଥା ବିହାୟ। ବାସ ବୋଲେ ଲୁଗା। ଆମେ ଯୋଉ ଲୁଗାଟି ପିନ୍ଧିଛେ, ଏ ପୋଷାକଟା ପିନ୍ଧିଛେ, ଚିରା ଛିଣ୍ଡା ହେଇଯାଉଛି, ତାକୁ ପିନ୍ଧୁଛେ କି? ପୁରୁଣା ହେଇଗଲା, ଚିରିଗଲା, ସେ ପୋଷାକଟାକୁ ଆମେ ଫିଙ୍ଗି ଦଉଛେ, ନୂତନ ବସ୍ତ୍ର ଗୋଟେ ଧାରଣ କରୁଛେ। ଠିକ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା, ଏ ଶରୀର ଯେତେବେଳେ ଜୀର୍ଣ୍ଣ ହେଇଯାଏ, ଜରାଜୀର୍ଣ୍ଣ ହେଇଯାଏ, ଏ ଆତ୍ମା ମଧ୍ୟ କଣ କରେ?
ଆଚ୍ଛା ଆଚ୍ଛା।
ଏ ଶରୀରକୁ ଛାଡିକିରି ନୂତନ ଶରୀର ଧାରଣ ତାକୁ କୁହାଯାଏ ମୃତ୍ୟୁ।
କରେ।
ତାକୁ କୁହାଯାଏ ଆତ୍ମାର ଘଟ ପରିବର୍ତ୍ତନକୁ କୁହାଯାଏ ମୃତ୍ୟୁ।
ମୃତ୍ୟୁ। ହଁ ହଁ।
ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହନ୍ତି ପାବକ। ତମେ କିଏ ମରିଲା ବୋଲି ଭାବୁଛ? ଏ ଆତ୍ମାର କେବେ ବିନାଶ ଅଛି? ଆତ୍ମା ହଉଛି ଅବିନାଶୀ, ଆତ୍ମା କେବେ ମରିବାକୁ ନାହିଁ। ଶରୀରର କେବଳ ମୃତ୍ୟୁ ଅଛି, ଶରୀରର କେବଳ ମୃତ୍ୟୁ ଅଛି।
ଆଚ୍ଛା।
ମୃତ୍ୟୁ ହଉଛି ଆତ୍ମାର ନାହିଁ। ତେଣୁକରି ଏମାନେ ଯୋଉ ମରିବେ, ତମେ କଣ ରଖିପାରିବ ନାହିଁ? ତମେ ନ ମାରିଲେ ମଧ୍ୟ ଏମାନେ ମରିଯାଇଛନ୍ତି। ଆଜି ନହେଲେ ମଧ୍ୟ ସେମାନେ ମରିବେ। କିନ୍ତୁ ସ୍ୱଧର୍ମ ନିଧନ ଶରୀର ପରଧର୍ମ ଭୟାବହ। କ୍ଷତ୍ରିୟ ଧର୍ମ ପାଳନା କର ତୁମେ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ନିଜର କର୍ମ କର, ନହେଲେ ତମେ ନର୍କରେ
ପଡ଼ିବ।
ବିଶ୍ୱରୂପ ଦର୍ଶନ ଦେଇଥିଲେ, ମୋହ ଭଙ୍ଗ କରିଥିଲେ। ଏ ଜନ୍ମ ମୃତ୍ୟୁର ରହସ୍ୟ ହେଉଛି ଭଗବାନ ଗୀତାରେ ସୁନ୍ଦର ଭାବରେ 18 ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି, 700 ଶ୍ଲୋକରେ ସୁନ୍ଦର ଭାବରେ। ଗୀତା ଶୁନ ଆସୁ ପଢ ଗୀତା, ରୁଚୁ ନ ରୁଚୁ ଖାଅ
ପିତା।
ଗୀତା ହଉଛି ଜନ୍ମ ମୃତ୍ୟୁର ରହସ୍ୟ, କେବଳ ଭଗବାନ ଅର୍ଜୁନଙ୍କୁ କହିଛନ୍ତି ସଂସାର ଜାଣିବା ପାଇଁ। ଆଜି ଏହି ଯୋଉ ଜନ୍ମ ମୃତ୍ୟୁର ରହସ୍ୟ ଭିତରେ ଆମେ ସମସ୍ତେ ଶୋକ କରୁଛେ, କାନ୍ଦୁଛେ ଯେ ମୋ ମା ମରିଗଲା, ମୋ ବାପା ମରିଗଲା। ଆଚ୍ଛା, ମା ମରିଗଲା ବୋଲି କଣ ଆମେ ବଞ୍ଚିକି ରହିବା କି? ଆମେ ମଧ୍ୟ ଦିନେ କାଲିକି କୋଉ ମୁହୂର୍ତ୍ତରେ କେତେବେଳେ ମରିବା ଆମେ ସେ କଥା କିଏ ଆଜ୍ଞା ଏଇଟା ଚାଲିଛି।
ମରିବା। ଜାଣିନି।
ଏଣୁ କେବଳ କଲେ କର୍ମ କଣ, ଏ ମରିବା ପୂର୍ବରୁ ଆମେ କି କର୍ମ କରିଛେ, ଏଇଟା କେବଳ ଆମେ ତାଙ୍କର ଚିନ୍ତା କରିବା କଥା, ଆଉ କିଛି ନାହିଁ। କେବଳ ମରିବା ପୂର୍ବରୁ ଯେତେବେଳେ ଦେହ ସଂସାରକୁ ଛାଡିକିରି ଆମେ ଯିବା, ଭଗବାନ ପଚାରିବେ, ତୁ ମଣିଷ ଜନ୍ମ ନେଇକିରି ସଂସାରକୁ ଯାଇଥିଲୁ, କଣ କରିକିରି ଆସିଛୁ, କି କର୍ମ କରିକିରି ଆସିଛୁ?
ଆଚ୍ଛା।
100 ଭଣ ଜମି ଅର୍ଜିଛି, 20 ତୁଳା ସୁନା କିଣିଥିଲି, 10 ଲକ୍ଷ ଟଙ୍କା ମୁଁ ବ୍ୟାଙ୍କରେ ବାନ୍ଧିକି ରଖିଛି। ହିସାବକୁ ଯିବନି ସେଇଠି, ସେ ହିସାବକୁ ଯିବନି। 100 ଭରଣ ଜମି ହିସାବକୁ ଯିବନି କି 20 ତୁଳା ସୁନା କିଣିଛି ବୋଲେ ସେ ହିସାବକୁ ଯିବନି କି ତମକୁ ବଡ ଆସନରେ ସେଠି ମିଳିଯିବ ନାହିଁ। ତୋ ଜୀବନ ଭିତରେ ତୁ ଧର୍ମ କର୍ମ କଣ କରିଛୁ କହ। ହରିନାମ ଟିକେ କାନରେ ଶୁଣିଛୁ? ହରିନାମ ଟିକେ କହିଛୁ? ଯଦି ହରିନାମ ଟିକେଟଟା ପାଖରେ ଅଛି ଦେଖା, ଯିବା ପାଇଁ ସ୍ୱର୍ଗକୁ ରାସ୍ତା ଅଛି, ନହେଲେ ନାହିଁ। ତ୍ରିଦିବସ ଅଗ୍ନି ମଧ୍ୟେ ପଞ୍ଚ ଦିବସ ଜଳେନ ନବଦିନ ଗୃହେ ଗତ୍ୱା ଦଶାହେ ପ୍ରେତ ସଂସ୍କାର ଏକାଦଶା ନିଶାର୍ଦ୍ଧ ସମୟ ପ୍ରେତ ଗମନ୍ତି ଯମାଳୟ। ନାଟଟା କାହିଁକି କରାହଉଛି ଆଜି?
କାହିଁକି?
ଯୋଉମାନେ ନାଚ କରୁଛନ୍ତି କଣ ପାଇଁ? ପଇସା ସରୁନି ତାଙ୍କର? ଭୋଜି ଭାତ କଲେ ଖାଇଲେ ପିଇଲେ ସରିଯାଇଥାନ୍ତା।
ମଜା ମଜଲିସ କରିବା ପାଇଁ ଲଗେଇଛନ୍ତି।
ଏ ଯୋଉ ରାତି ଅନିଦ୍ରା ହେଇକି ସବୁ କରିବାର କାରଣ କଣ?
କଣ?
ଭାବିছে ଖାଲି ମଜା ମଉଜ। ଓ ତାଙ୍କର ଲଗେଇଥିଲେ ମାତ୍ର ନାଟୁଟା ନାତୁଣୀ ଯୋଉମାନେ ସବୁ ଲଗେଇଥିଲେ, ଖାଲି ଏତିକି କହିବେ ନାହିଁ।
ଆଉ କଣ?
ରହସ୍ୟଟା କଣ, କାହିଁକି ଲଗାଯାଏ?
କାହିଁକି?
ତ୍ରିଦିବସ ଅଗ୍ନି ମଧ୍ୟେ ଏ ଜୀବ ଯେତେବେଳେ ପ୍ରେତ ଛାଡିବ, ପ୍ରେତ 3 ଦିନ ରହିବ ଅଗ୍ନିରେ। ପଞ୍ଚ ଦିବସ ଜଳେ ନାହିଁ, 5 ଦିନ ରହିବ ଜଳରେ, 5 3 8।
8।
9 ଦିନ ଗୃହ ଗତ୍ୱା, 9 ଦିନ ପ୍ରେତ ଆସିବ ଘରକୁ, ଆଉ ଯିବାକୁ ତାର ଇଚ୍ଛା ନାହିଁ। ଅଶରୀରୀ ଆତ୍ମା, ସିଏ ଆମକୁ ଦେଖୁଛି କିନ୍ତୁ ଆମେ ତାକୁ ଏ ଜ୍ଞାତି କୁଟୁମ୍ବକୁ ଲୋଭ ଲାଗିଯିବ, ସେ ଛାଡିକିରି ଯିବାକୁ ଇଚ୍ଛା 10 ଦିନ ଆମେ ତାକୁ ଘରୁ କାଢିବାକୁ ପଡିବ ଚିନ୍ତା କରୁଛେ।
ଦେଖୁନି। ନାହିଁ।
ଜ୍ଞାତି କୁଟୁମ୍ବ ଚାଲେ ଗାଧେଇ ଯିବା ବୋଲି ତାକୁ ତାଳ ବରଣା ଗୋଟେ ଧରିକିରି ଘର ଜାଗା ଆଣିକି ତାକୁ ଧରିକିରି ଯାଉଛେ। ମୋ କୁଟୁମ୍ବ ସାଥିରେ ଚାଲେ ଗାଧେଇ ଯିବ ବୋଲି ସେ ଯିବ। ଗଲାବେଳେ ଗୋଟେ ଘରୁଟି ତିଆରି କରୁଛେ, ସେ ପ୍ରେତର ଗୋଟେ ମୂର୍ତ୍ତି ନିର୍ମାଣ କରାହଉଛି, 10 ଖପରା 10ଟା ହାଡ଼ ଧରିକିରି ପୁରେତ ବାକ୍ୟ ପଡି ସେଠି କରାହଉଛି। ପ୍ରେତକୁ ଘର ଭିତରୁ ଡାକି ନେଇଛି, ନିଆଁ ମରା ହେଇଯାଉଛି। ସେ ବୋଲା, ଆରେ ହଁ, ମୋ ଜ୍ଞାତି କୁଟୁମ୍ବ ପାଇଁ ଘର ଦ୍ୱାର ସବୁ ଜାଗା କଲି, କୁଟୁମ୍ବ ଅର୍ଜିଲି, ଶେଷକୁ ମୋ କୁଟୁମ୍ବ ମତେ ଡାକି ନେଲେ, ଘର ଭିତରେ ମାତି ମତେ ନିଆଁ ମାରିଦେଲେ।
ଆରେ
ଆଉ ଏ କୁଟୁମ୍ବ ମତେ ଲୋଡା ବୋଲେ ତାର କେମିତି ମୋହ ଭାଙ୍ଗିବ ଆମ ପାଇଁ, ଏ ମୋହ କେମିତି ହବନି, କୁଟୁମ୍ବ ପ୍ରତି ତାର ଯେମିତି ଲୋଭଟା ନ ରହିବ, ସେଥିପାଇଁ କର୍ମ କରାହଉଛି।
ନାହିଁ
ସତ କି ମିଛ କହୁନାହାନ୍ତି? ଦଶା ତୋଠରେ ଗୋଟେ ନିଆଁ ମରା ହଉଛି ନା ନାଇଁ ଘରୁଟି କରିକି? କାହିଁକି ନା ସେ ପ୍ରେତକୁ ଘର ଭିତରେ ମରା ହେଲା, କର୍ମ କରାହେଲା, ସେ ଘରେ ନିଆଁ ମରା ହେଇଗଲା। ସିଏ ଭାବୁଛି ଭଲ ମୋ ଜ୍ଞାତି କୁଟୁମ୍ବ, ମୋର ଭାଇ ବନ୍ଧୁ କୁଟୁମ୍ବ ବୋଲି ଆଜି ପର୍ଯ୍ୟନ୍ତ ଭାବିଥିଲି, ମତେ ଡାକି ଆଣିଲେ ଘର ଭିତରେ ମାରିଦେଲେ, ସେସବୁ ମତେ ନିଆଁ ମାରି ଦଉଛନ୍ତି, ଆଉ ଏ କୁଟୁମ୍ବ ମୋର ଦରକାର ହେ ପ୍ରଭୁ ତୁ ମତେ ଏଥର ରକ୍ଷା କର ବୋଲିବ, ଭଗବାନଙ୍କ ପ୍ରତି ଲୋଭଟା ଲାଗିଯିବ, ଏ ମାୟା ମୋହଟା ଏପଟେ କଟିବ, ହେଲେ ମଧ୍ୟ ଲୋଭଟା ଯିବନି ଆଜ୍ଞା।
ନାହିଁ। ନାହିଁ।
ସାଥିରେ ଆସିବ ବୋଲି କାଳେ ଘରର ଯିଏ ବଡ ପୁଅ କ୍ରିୟା ଧରିଥିବ ବୋଲି ଲୁହା ଖନ୍ତି ବାଟି ଧରିଥିବ, ଦୋ ବାଟିଆରେ ଗାର କାଟିବ, ଅମକ ପ୍ରେତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରାଣ ଏ ତିନି ଗାର ଡେଇଁକିରି ଆସିବୁ ନାହିଁ।
ନାହିଁ।
ହେଲେ ମଧ୍ୟ ପ୍ରେତର ଲୋଭ ଛାଡିବନି, ଘରୁ କାଳେ ପଳେଇ ଆସିବ। ତେଣୁକରି ଆଉ ହଳଦୀ ପାଣି ରଖୁଛୁ ଦୁଆର ମୁହଁ, ହଳଦୀ ହେଇଗଲା ଶୁଭ, ପ୍ରେତ ହଉଛି ଅଶୁଭ।
ହଁ ହଁ।
ହଳଦୀ ପାଣି ମାରି ଘରକୁ ସେ ଯାଇପାରିବ ନାହିଁ, ଦୁଆରେ ବୁଲିବ। ଏକାଦଶା ନିଶାର୍ଦ୍ଧ ସମୟ ପ୍ରେତ ଗମନ୍ତି ଜମାଳେ।
ଜମାଳେ।
11 ଦିନ ଅର୍ଦ୍ଧରାତ୍ର ସମୟରେ ପ୍ରେତ ଯମପୁରକୁ ଯିବ। ଯିବା ପାଇଁ ବର୍ଷଟି ଦରକାର, ଦୁର୍ବଳ ହେଇଯାଇଥିବ, ଖାଇ ନଥିବ, ତେଣୁକରି ତାକୁ ବାରପତ୍ର ପିଣ୍ଡ ଦିଆହବ, ଖାଦ୍ୟଟା ତାକୁ ମିଳିବ, ଯିବା ପାଇଁ ବର୍ଷଟି ଦରକାର ତାକୁ। ହେଲେ ହରିନାମଟା କାହିଁକି କରାଯାଏ?
କାହିଁକି?
ନା, ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ଯୋଉଠି ହରିବୋଲ, ଯୋଉଠି ହରିନାମ, ସେଠି ଦେବତା ମାନେ ପହଞ୍ଚି ଯାଆନ୍ତି। ତେଣୁକରି ହରିନାମ କୀର୍ତ୍ତନ ହେଲେ ଦେବତା ମାନେ ପହଞ୍ଚି ଯିବେ। ଏ ପ୍ରେତ କଣ କରିବ? ଦେବତାଙ୍କ ମେଳରେ ସଙ୍ଗୀ
ହେଇଯିବ।
ତେଣୁକରି ହରିନାମ ଟିକେ କରାଯାଏ। ଯେତେବେଳେ କି ସିଏ ଯିବ, ବାବୁ ତୁ ଯୋଉ ଯାଇଥିଲୁ କଣ ଧରିକିରି ଆସିଛୁ? ହଁ, ମୋ ଜ୍ଞାତି କୁଟୁମ୍ବ, ମୋ ନାତୁଣୀ ଯୋଉମାନେ ନାଚ ଟିକେ ଲଗେଇଥିଲେ, ଭଗବାନଙ୍କର ନାମ ଟିକେ କାନରେ ଶୁଣିଛି। ଏଇଟା କେବଳ ମୁକ୍ତିର ମାର୍ଗ, ଆଉ କିଛି ନାହିଁ। ଏ ପ୍ରେତର ଉଦ୍ଧାର ପାଇଁ ହରିନାମଟି କରାଯାଏ। ସଂସାରରେ ସବୁ ମିଛ, ଶେଷକୁ ସବୁଟା କାନ୍ଧରେ ଧରୁଛେ। କଣ କହୁଛେ ଆଜ୍ଞା?
ରାମ ନାମ
ସବୁଟା ଯୋଉ କାନ୍ଧରେ ଧରିକି ଯାଉଛେ, କଣ ବୋଲି କହୁଛେ?
ରାମ ନାମ।
ହରିନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ।
ସେଦିନ କହୁଛେ, କୋଉ ଦିନ? ମଲା ଦିନ। ଯେତେବେଳେ କାନ୍ଧଟା ଶବରେ, ଶବଟାକୁ କାନ୍ଧରେ ଧରି ଯାଉଛି, ସେଦିନ କହୁଛେ ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ସତ୍ୟ ହେ।
ଜିନ୍ଥିଲା ଯାକ ମାଇପ ସତ୍ୟ, ପୁଅ ସତ୍ୟ, ଘର ସତ୍ୟ ହେ, ଜମି ସତ୍ୟ, ଟଙ୍କା ସତ୍ୟ। କିନ୍ତୁ ସେଦିନ ଯାଉଛେ, ନାଇରେ ଶଳା ଗୁଡା ସବୁ ମିଛ, କାହିଁ କିଏ ଗଲାନି ସାଥିରେ? କୋଉ ମାଇପ ଯିବନି କି ପୁଅ ଯିବନି କି ଧନ ଯିବନି, ଘର ସମ୍ପତ୍ତି କିଛି ଗଲାନି, କେବଳ ସାଥିରେ ଗଲା କଣ? ହରି ନାମ ସତ୍ୟ ହେ, ରାମ ନାମ ଆଉ ଜଗତ ସବୁ
ସତ୍ୟ ହେ। ମିଥ୍ୟା।
ଆସନ୍ତୁ, ସେଇ ଯୋଉ ହରିନାମ ସତ୍ୟ, ସେ ସତ୍ୟ ବଚନକୁ ଟିକେ ଯିବା, ସେଇ ହରିନାମ ଟିକେ ଚିନ୍ତା କରିବା, ଭଗବାନଙ୍କୁ ଟିକେ ଡାକିବା, ଆଗକୁ ବିଷୟବସ୍ତୁକୁ ଯିବା।